ଗାଇସ୍, ଆଜି ମାନେ ଆମର ଥାର୍ଡ ଡେ, ଯେଉଁଟାକି ଶେଷ ରଜନୀର ଆଜି ଦର୍ଶନ ହେବ ମାରଦା ମହୋତ୍ସବ। ବହୁତ ବଢ଼ିଆ, ମାନେ ଏଇ ଯେଉଁ ଗେଟଅପ୍ଟାରେ ଯିବା ଆଜି। ଆଉ ଆମକୁ ଚାନ୍ସ ମିଳିଥିଲା କାଲି ଯେମିତି ସୁଟ୍ କରିବା ପାଇଁ, କିଛି କିଛି କ୍ଲିପ୍ ଆପଣମାନେ ଦେଖାଇଥିଲା, ଯେଉଁଟା ଫାଷ୍ଟ ଏପିସୋଡ଼ ସେକେଣ୍ଡ ଡେର। ତ ଏଇଟା ହେଉଛି ଯେଉଁଟାକି ଆମର ସେକେଣ୍ଡ ଏପିସୋଡ଼। ତ ସ୍ୱାଗତ ଜଣାଉଛି ଆମ ସେକେଣ୍ଡ ଏପିସୋଡ଼କୁ। ତେବେ ସମୟ ବର୍ତ୍ତମାନ 4:30। ତ ଯିବା ଆମର ସେଇ ମାରଦା ମହୋତ୍ସବ। ଏଣ୍ଟ୍ରି ଟିକେ ଜଲ୍ଦି କରିଦେବା, କାରଣ ସବୁ ଆଜି ରେକର୍ଡ଼ କରିବାର ଅଛି। ତ ଚାଲ ଯିବା, ଆଉ ଡେରି କରିବାନି। ସେଇଠି ଆଜି ଲାଷ୍ଟ ଶେଷ ରଜନୀର ଏନ୍ଜୟ କରିବା, ଉପଭୋଗ କରିବା ମାରଦା ମହୋତ୍ସବ। ତେବେ ଚାଲ।
साथ भोलेनाथ का, सर पे मेरे हाथ भोले तेरे आशीर्वाद का, डरना किसी बात का, साथ भोलेनाथ का।
आओ हम मिलजुल के बोले अब तो यारा, अपना जहाँ है सबसे प्यारा। आओ हम मिलजुल के बोले अब तो यारा, अपना जहाँ है सबसे प्यारा।
ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଥିଲି ଆଜ୍ଞା। ମାନ୍ୟବର ମନ୍ତ୍ରୀଙ୍କୁ ଆସିକି ଦେଖା କଲି, କହିଲି ଭାଇ ଏଇଭଳିଆ ଅବସ୍ଥା କ'ଣ କରିବି, ଛୁଆ ଗୁଡ଼ା ପଢୁନାହାନ୍ତି, କିନ୍ତୁ ଡକ୍ଟର ରିପୋର୍ଟ କରୁଛନ୍ତି ଠିକ୍ ନା। ଛୁଆଙ୍କ ନାଁ କ'ଣ ଦେଇଛ? ମୁଁ କହିଲି ଟ୍ୱିଙ୍କଲ, ଲୁଡିଲ ଆଉ ଲିବୁ। ନା ସେଇଥିପାଇଁ ବଢୁନାହାନ୍ତି, ଜଣଙ୍କ ନାଁ ପେଟ୍ରୋଲ, ଜଣଙ୍କ ନାଁ ଡିଜେଲ, ଜଣଙ୍କ ନାଁ ଗ୍ୟାସ।
ତୁ ସାଜିବୁ ମୋ ବରଷା ରାଣୀ, ମୁଁ ଟୁଙ୍ଗୁରୁ ଭଳ ତ ହେବି ଲୋ। ଆରେ ତୁ ସାଜିବୁ ମୋ ବରଷା ରାଣୀ, ମୁଁ
ଟୁଙ୍ଗୁରୁ ଭୋଳ।
ତତେ କାଇଁ ଏତେ ଇଚ୍ଛା ଅଛି? ସେମାନେ ପିଲାମାନେ କଣ ଚଳିବ?
ତାଙ୍କ କ୍ୟାରେକ୍ଟରଟା ମିଶି ଯାଉଛି।
ହଁ, ଅରିଜିନାଲ କ୍ୟାରେକ୍ଟରଟା ପାଇଛି ଆଉ ନାଇଁ। ଇଏ ଭାରି ଖରାପ ଲୋକଟେ ଆଜ୍ଞା। ଯୋଉ ଆମ କଥା କହୁଥିଲା ଯେ ଆମେ କାର କାଚ କୁଆଡେ ଖସେଇ ଦେଲୁ, ସୁନ୍ଦରୀ ତରୁଣୀ ମାନଙ୍କୁ ଦେଖିଲେ, ଆମକୁ କୁଆଡେ ପେଚା କହିଲେ, ଆକୁ ଭଲ ଲୋକ ବୋଲି କହିଲେ। ସେଟା ଭଲ ଲୋକଟାକୁ ଭଲ ଲୋକ ବୋଲି କହନ୍ତି ଆଉ। ଆମେ ଦି ଜଣ ପେଚା ହେଲୁ, ଆମେ ସେ ଝିଅଟି କଣ ନେଲା ବେଳେ ଇଏ କରୁଥିଲା।
ନା, ଇଏ ଆକ୍ଚୁଆଲି ଉଣ୍ଡୁଥିଲେ। ଯେତେବେଳେ କୁକୁର ଦେଖୁଥିଲେ ସାଙ୍ଗେ ସାଙ୍ଗେ ଉଣ୍ଡୁଥିଲେ। ଆମେ କହିଲୁ କଣ? କହିଲେ ନାଇଁ, ମୋର ଯୋଉ ପ୍ରେମିକାଟା ମତେ ଛାଡିକି ପଳେଇଲା, ମତେ କହିଥିଲା ତମ ଗାଁରେ ମୁଁ ଗୋଟେ କୁକୁର ପୋଷିବି, ତ ମୁଁ ଦେଖୁଛି ମୋ ମୁହଁ ସହିତ କୋଉ କୁକୁରର ମୁହଁ ମିଶି ଯାଉଛି।
ରବି ରାଉତଙ୍କର ସେ ଅଭ୍ୟାସ ଆଜ୍ଞା, ଗାଡି ଖଣ୍ଡେ ତାଙ୍କର ଅଛି, ମୋଟର ସାଇକେଲଟେ ଅଛି, ଆଉ ବସଷ୍ଟାଣ୍ଡରେ ସେ ବୁଲୁଥାନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ।
ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ଉପଢୌକନ ଦେଇ ସମସ୍ତ ଏ ସନ୍ଧ୍ୟା ଅତିଥିମାନଙ୍କୁ ସମସ୍ତେ ସମ୍ମାନିତ କରିବେ।
Thank you, thank you so much for this lovely welcome. Good evening, everyone. ଶୁଭ ସନ୍ଧ୍ୟା। କେମିତି ଅଛନ୍ତି? ଏତିକି ଭଲ? ତାଙ୍କର ଫେଭରେଟ ହିରୋଇନ ଆଉ କୋଉମାନେ ଥିବେ ତାଙ୍କୁ ନଉଛନ୍ତି, ବଟ୍ it's okay. ତାଙ୍କ ଏରିଆରେ ତାଙ୍କ ସହିତ ତାଙ୍କ ଷ୍ଟେଜରେ ନାଚିବି, ଆଉ ୟାଠୁ ଅଧିକ ଖୁସିର ଜିନିଷ କିଛି ହେଇପାରିବନି, ରାଇଟ୍? ଠିକ କହିଲି ନା ଭୁଲ କହିଲି?
ମୁଁ ତ ନାଚି ପାରିବି କି ଜାଣିନି, କିନ୍ତୁ ଚେଷ୍ଟା କରିବା।
ସେ କହୁ ନାଚିବ କିଏ କହୁଛି? ତମେ ଖାଲି ରୋମାନ୍ସ କର। କ୍ୟାମେରାରେ ସମସ୍ତଙ୍କ ଆଗରେ କରିପାରୁଛ, ବାକି ସବୁ ହିରୋଇନ ମାନଙ୍କ ସାଙ୍ଗେ କରିପାରୁଛ, ଆଉ ଏଠି କଣ ପ୍ରୋବ୍ଲେମ ଅଛି? ଲାଜ ଲାଗୁଛି କି ନିଜ ଏରିଆରେ? ତମେ କିଛି କରିବା ଦରକାର ନାହିଁ, ତମେ ଛିଡା ହୁଅ, ମୁଁ ତମ ଚାରିପଟେ ବୁଲି ବୁଲି ରୋମାନ୍ସ କରିବି, ଚଳିବ ତ? ପ୍ଲେ କରିବା music? Okay, so let's have music.
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁ।
କହିବାକୁ ଗଲେ ଆମ ଇଣ୍ଡଷ୍ଟ୍ରିର ସିଏ one of the most versatile singer କହିବାକୁ ଗଲେ ସିଏ। ଆଉ ଯେକୌଣସି ଗୀତ, ସେ ଭଜନ ହଉ, ଏବେ ତ ତାଙ୍କର ଗୋଟେ ଭଜନଟା ପୁରା ଟ୍ରେଣ୍ଡିଂ ଚାଲିଛି, ହଁ ନା ନାଇଁ? ତାହେଲେ ମିଶିକି ଡାକିବା କାହାକୁ? Okay, let's give it up for Satyajit Pradhan.
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁ ନୁଚି, ମଥା ପିଟି ପିଟି।
କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ମଞ୍ଚ ଉପରୁ ପ୍ରଣାମ। ଝୁଲ ରେ ଆହା ଝୁଲ ରେ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ। ହଲକା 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 ଭଲ ଲାଗେ my baby. ଭଲ ଲାଗେ my baby. क्या बात है, I love you guys. ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। I love you guys. Thank you, thank you. ବହୁତ ବହୁତ ଧନ୍ୟବାଦ ବହୁତ ସାରା।
ତ ଭାଇ, ରାତି ହେବ 12ଟା ବାଜିଲାଣି ଆଉ ଜଷ୍ଟ ପ୍ରୋଗ୍ରାମ୍ ସରିଲା, ମାନେ ଚାଲିଥିଲା, ଆଉ 5 ମିନିଟ୍ର ତଫାତ୍ ଥିଲା, ଫିର୍ ବି ଆମେ ପଳେଇ ଆସିଲୁ, କାରଣ ଆଉ କିଛି ଅଧିକା ନାହିଁ। ଯେଉଁଟାକି ଆମର ସତ୍ୟଜିତ ବାବୁ ଆସିଥିଲେ, ସତ୍ୟଜିତ ପ୍ରଧାନ, ଯିଏକି ଭାଇରାଲ ସିଙ୍ଗର, ଆଉ ପ୍ରଜ୍ଞା ହୋତା। ତ ସେମାନଙ୍କର ମାନେ ଯେଉଁ ଝଲକ, ଆଜି ଝୁମିଗଲୁ, ମାନେ ସତ୍ୟଜିତ ଭାଇଙ୍କ ଗୀତରେ ଆଜି ଝୁମିଲୁ, ସମସ୍ତେ ଝୁମିଲୁ, ପୋଲସରା ବାସୀ ଝୁମିଲେ। ଆଉ ହଁ, ଆଉ ଗୋଟେ ବଡ଼ ଧନ୍ୟବାଦ ଆମର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ ସାର୍ଙ୍କୁ, କାରଣ ତାଙ୍କର ପ୍ରଚେଷ୍ଟାରେ ଏଇ ଆମର ମାରଦା ମହୋତ୍ସବ 2023 ଯେଉଁଟାକି ବହୁତ ବଢ଼ିଆ ସମ୍ପନ୍ନ ହୋଇଛି। ତ କ'ଣ କହିବି, ଆଉ ଗୋଟେ ବର୍ଷ। ଆଉ ମନେ ରଖନ୍ତୁ, ଏଇଟା ତିନି ଦିନ ବାଦରେ, ମାନେ 3 ଦିନ ଯେଉଁ ହେଇଥିଲା ତାକୁ ଆଉ ଥରେ ଇଏ କରିକି, ମାନେ ଏତେ ଉତ୍ସାହିତ ଥିଲେ ଆମ ପୋଲସରାବାସୀ, ପୋଲସରା ଅଞ୍ଚଳ ସମସ୍ତେ, ସେଥିପାଇଁ ଏଇଟାକୁ 5 ଦିନ କରାହେବ, ଯେଉଁଟାକି 2024ରେ ଆମେ ମାରଦା ମହୋତ୍ସବ 5 ଦିନର ମଜା ନେବା। ତେବେ ଚାଲ, ଆର ବର୍ଷକୁ ଅପେକ୍ଷା, ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ମିଶିବା ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ।